Hello everyone, welcome to my channel Nishan ଆଶା କରୁଛି ଆପଣମାନେ ବହୁତ ଭଲ, ଏମିତି ଭଲ ଥାନ୍ତୁ। ବହୁତ ଦିନ ପରେ ମୋ ଆର୍ଟ ଚ୍ୟାନେଲରେ ଫାଇନାଲି ଗୋଟେ ଭିଡ଼ିଓ ଆସିଲା। ସରି, କାରଣ ମୋର କମିଶନ ୱାର୍କ ବହୁତ ବେଶୀ ଥିଲା, ତେଣୁ ମୁଁ ଟିକେ ୟୁଟ୍ୟୁବକୁ ଟିକେ ସାଇଡ଼୍ରେ ରଖିଦେଇଥିଲି। କିନ୍ତୁ ଏବେ ଗୋଟେ ଗୋଟେ ଭିଡ଼ିଓ ଆସିବା ଆଗକୁ, ଭଲ ଭଲ ଭିଡ଼ିଓ। ମୁଁ ଏବେ ଏଇ ଭିଡ଼ିଓରେ ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେଖେଇଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦେଖି କିଛି ନା କିଛି ଶିଖିପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଣି ଡ୍ରପ୍ କେମିତି ବନା ହେବ, କେମିତି କରିପାରିବେ, କେମିତି ଆପଣ ଲାଇଟ୍ ଇଫେକ୍ଟଟା ଭଲ ଦେଖେଇ ପାରିବେ, ତା ଉପରେ ଟିକେ ଦେଖେଇଛି। ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ କେମିତି ହେଇଛି।
ସରି, କ୍ୟାମେରା କ୍ୱାଲିଟି ଟିକେ ବେକାର ଅଛି, ତେଣୁ ଟିକେ ଇଗ୍ନୋର କରିବେ। ଏବେ ଜଷ୍ଟ ଟିକେ ଟିକେ ଆପଣ ଯେମିତି ବୁଲେଇ ପାରିବେ, ଗୋଟେ ସର୍କଲ୍ କରିପାରିବେ। ନର୍ମାଲରେ ବଙ୍କା ତେଢ଼ା ହେଲେ ବି ଚଳିବ, ଗୋଟେ ସର୍କଲ୍ ବୁଲାନ୍ତୁ। ତାପରେ ନର୍ମାଲ ସର୍କଲ୍ର ଗୋଟେ ଲାଇଟ୍ ଏରିଆ, ଆଜ୍ଞା ମୁଁ ଯେଉଁଟା କରୁଛି ସେଇଟା ଆପଣଙ୍କ ଡାର୍କ ଏରିଆଟା ରହିବ। ସେଇଟା ଆପଣ ତଳକୁ ସର୍କଲ୍ ତଳେ ଗୋଟେ ନର୍ମାଲ ଆପଣ ପେନସିଲ୍ରେ ଇଏ କରିପାରିବେ, ଏଇ ଟାଇପ୍ର କରିପାରିବେ, ଯେମିତିକି ଲାଗିବ ଲାଇଟ୍ଟା ପଡ଼ିକି, ଗୋଟେ ଡ୍ରପ୍ରେ ଲାଇଟ୍ଟା ପଡ଼ିକି ସେଇଟା ଡ୍ରପ୍ର ଛାଇଟା ସେଇଟା କରିବେ। ଆଉ ମନେ ରଖିଥାନ୍ତୁ, ପେନସିଲ୍ ପୁରା ସାଫ୍ ହେବା ଦରକାର। ବିନା ସାଫ୍ରେ ଆପଣ ଭଲସେ କରିପାରିବେନି, ବହୁତ ଅକଳିଆ ହେବ। ସାଫ୍ କରିକି ହିଁ କରନ୍ତୁ। ଆପଣ ଏ ଯେଉଁ ମୁଁ କଲି ଏଇଟା ତା'ର ସ୍ୟାଡ଼ୋଟା ଡ୍ରପ୍ର, ସେଇଟା କରିଦେଲେ ପୁରା ରିଆଲିଷ୍ଟିକ୍ ଲାଗିବ। ଆପଣ ଏ ଆର୍ଟଟା ପାଇଁ ଆପଣ ନର୍ମାଲ୍ 10B pencil use କରିପାରିବେ। ଡାର୍କନେସ୍ ପାଇଁ ଯେତେ ଡାର୍କ ପେନସିଲ୍ ୟୁଜ୍ କରିବେ ସେତେ ଭଲ ହେବ ଆଉ ବେଶୀ 3D ଲାଗିବ। ଆପଣ ଚାରକୋଲ୍ ପେନସିଲ୍ ମଧ୍ୟ ୟୁଜ୍ କରିପାରିବେ, ଚାରକୋଲ୍ ପେନସିଲ୍ ଆହୁରି ଭଲ ଦେଖାଯିବ। ଏବେ ଆପଣ ଲାଇଟ୍ ଯେଉଁପଟେ ଆପଣ ଲାଇଟ୍ଟା ପଡ଼ୁଛି ସେ ଜାଗାଟା ସେଡ଼ିଂ କରିବେ। ଦେଖନ୍ତୁ, ଏଇ ଟାଇପ୍ର କିଛି। ମୁଁ ଏଇଟା ନର୍ମାଲରେ କରିଛି, ନର୍ମାଲ ପେନସିଲ୍ 2B ପେନସିଲ୍ରେ କରିଛି। ଦେଖନ୍ତୁ, 10Bଟା ଆହୁରି ଟିକେ ଭଲ ଦେଖାଯିବ। ଆପଣ ନର୍ମାଲ ଏମିତି କରିପାରିବେ। ନର୍ମାଲ ସେଡ଼ିଂ କରିଦିଅନ୍ତୁ, ଯେମିତି ପୁରା 3D look ଆସିବ। ଉପରଟା ହେଲା ଲାଇଟ୍ ଏରିଆ, ଲାଇଟ୍ଟା ସେଠି ଇଏ ଲାଇଟ୍ଟା ସେଇଠି ପଡ଼ିକି ଯାଉଛି, ଯାହାଫଳରେ କି ସେଇପଟର ଯେଉଁପଟେ ଲାଇଟ୍ ପଡ଼ିବ ସେଇଟା ଡାର୍କ ରହିବ, ଯେଉଁପଟେ ଲାଇଟ୍ ପଡ଼ିବ ସେଇଟା ପୁରା ଲାଇଟ୍ ରହିବ, ଯେଉଁପଟେ ଲାଇଟ୍ଟା ପାସ୍ କରିକି ଆସିବ ସେଇଟା ଡାର୍କ ରହିବ। ତେଣୁ ଉପର ଭାଗଟା ଡାର୍କ ଅଛି ଆଉ ତଳ ପାଟଟା ଲାଇଟ୍ ଅଛି। କିଛି ଏଇ ଟାଇପ୍ର କରିଦିଅନ୍ତୁ, ବହୁତ ଭଲ ଲାଗିବ। ଆପଣ ବି ଆପଣଙ୍କ ଟିକେ ଆଇଡ଼ିଆ ଖର୍ଚ୍ଚ କରି କରିପାରିବେ, ଯେମିତି ଆଉ ଟିକେ ରିଆଲିଷ୍ଟିକ୍ ଲାଗିପାରିବ। ଆପଣ ବି କିଛି ଇଏ କରିପାରିବେ। ନର୍ମାଲ୍ ପେପର୍ ଷ୍ଟମ୍ପ ଆଣିକି ତାକୁ ଭଲସେ ସେଡ଼ିଂ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପେପର୍ ଷ୍ଟମ୍ପ ନାହିଁ, ଆପଣ କାଗଜକୁ ରୋଲ୍ କରିକି ବି ୟୁଜ୍ କରିପାରିବେ, ଯେଉଁଟାକି ଟିକେ ଭଲ ସେଡ଼ିଂ ହେବ। ପାଉଡ଼ର ମଧ୍ୟ ୟୁଜ୍ କରିକି କରିପାରିବେ ସେଡ଼ିଂ, ଯେଉଁଟାକି ଟିକେ ଭଲ ସେଡ଼ିଂ ହେବ। ଏବେ ନର୍ମାଲ୍ ସେଡ଼ିଂ କରିଦିଅନ୍ତୁ। ଯେମିତି 3D look ଆସିବ ସେଇ ଟାଇପ୍ର ଆପଣଙ୍କ ଅନୁସାରେ ଆପଣ ସେଡ଼ିଂ କରିଦିଅନ୍ତୁ। ଆଉ ଏଇ ଟାଇପ୍ର କଲେ ପୁରା 3D ଲାଗିବ। ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଡାର୍କ ପେନସିଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ କେତେ 3D ଦେଖାଗଲା। ଆପଣ ଆଉ ଟିକେ ଡାର୍କ ପେନସିଲ୍ ୟୁଜ୍ କରିଥିଲେ ଆଉ ଟିକେ ଭଲ ଆସିଥାନ୍ତା। ଏବେ ଆମେ ଗୋଟେ ଆପଣଙ୍କୁ ଏବେ ମୁଁ ଆପଣଙ୍କୁ ଗୋଟେ ୱାଟର୍ ଡ୍ରପ୍ କେମିତି କରାହେବ ତା ଉପରେ ବି ଦେଖେଇବି ଆଗକୁ। ଦେଖନ୍ତୁ, ଆପଣ ଲାଇଟ୍ ଯେଉଁ ପଡ଼ୁଛି ତାକୁ ଆପଣ ଇରେଜରରେ ଟିକେ ଇଏ କରିଦେଲେ ବି ଭଲ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର କିଛି ଦୂରରୁ ପୁରା ପରଫେକ୍ଟ ଦେଖାହେଉଛି। ଏବେ ଦେଖନ୍ତୁ, ୱାଟର୍ ଡ୍ରପ୍ ଗୋଟେ କରିକି ଦେଖାଉଛି କେମିତି ଆପଣ କରିପାରିବେ ୱାଟର୍ ଡ୍ରପ୍। ଏଇଟା କେଉଁ ପଟୁ ଲାଇଟ୍ ପଡ଼ୁଛି କମେଣ୍ଟ କରନ୍ତୁ। ଆଉ ଆପଣ ଦେଖନ୍ତୁ, ଫାଷ୍ଟ ମୁଁ ସ୍ୟାଡ଼ୋ କରିଦେଲି ନର୍ମାଲ୍ ପେନସିଲ୍ରେ। ଆପଣ ଡାର୍କ ବାଲା ପେନସିଲ୍ ୟୁଜ୍ କଲେ ଆହୁରି ଭଲ ହେଇପାରିବ। ଦେଖନ୍ତୁ କେମିତି ହେଇଛି। ଏଇଟା ମୁଁ ବହୁତ ତରତରରେ କରିଛି, ତେଣୁ ଛୋଟ ଛୋଟ ଟିକେ ଟିକେ ମିଷ୍ଟେକ୍ ଅଛି। ତେଣୁ ଦେଖନ୍ତୁ, ଆଉ ଏଇ ଟାଇପ୍ର କିଛି କରିବେ, ଯେମିତି ଲାଇଟ୍ଟା ଆସିକି ଏଠି ବାଉନ୍ସ ହେଉଛି, ତେଣୁ ସେଇଗୋଟା ସେମିତି ଦେଖାଯାଉଛି। ପେପର ଷ୍ଟମ୍ରେ ଭଲସେ ତାକୁ ବ୍ଲେଣ୍ଡିଂ କରିଦିଅନ୍ତୁ, ଯେମିତି ଟିକେ ଭଲ ଦେଖାଯିବ। ଆପଣ ଆପଣଙ୍କ ଅନୁସାରେ ଡାର୍କ ପେନସିଲ୍ ୟୁଜ୍ କରିପାରିବେ, ଯେମିତି ରିଆଲିଷ୍ଟିକ୍ ଦେଖାଯିବ। ଆପଣ ଆପଣଙ୍କ ଅନୁସାରେ କରିପାରିବେ ଭଲସେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ ଟିକେ ଭଲସେ ମୁଁ କରିବି। କ୍ୟାମେରା କ୍ୱାଲିଟି ଟିକେ ବେକାର ଥିଲା, ତେଣୁ ବହୁତ ଛୋଟ ଭିଡ଼ିଓ ବନେଇଛି। Please like, share, subscribe.